ଆତ୍ମା ଭକତିରେ ଦୋଷାଦୋଷ ହେଲେ ବଜ୍ର ପଡୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମ ଶାପ୍ୟ ଦେଇ ଜାଳି ଦିଅ ଏ ପିଣ୍ଡକୁ। ଆସନ୍ତୁ ଆଜି ଜାଣିବା ଆତ୍ମଜ୍ଞାନ ଭକ୍ତି ବିଷୟରେ। ଆତ୍ମା ବିଚାର, ଆତ୍ମଜ୍ଞାନ, ଆତ୍ମା ଅନୁଭୂତି ଏବଂ ଉପଲବ୍ଧିକୁ ଆତ୍ମା ଭକ୍ତି କୁହାଯାଏ। ଭାରତବର୍ଷରେ ଅନେକ ଧର୍ମ ମାର୍ଗ ବା ମତବାଦ ପ୍ରଚାର ପ୍ରସାର ହୋଇଛି। ସେଥିମଧ୍ୟରୁ ମହିମା ଧର୍ମ ସ୍ୱତନ୍ତ୍ର ବା ଭିନ୍ନ ଅଟେ। ଏହି ଧର୍ମମାର୍ଗୀ ସୌର ଉପାସକ ନୁହେଁ, ଏହି ଧର୍ମମାର୍ଗୀ ବୁଦ୍ଧଙ୍କର ଉପାସକ ମଧ୍ୟ ନୁହନ୍ତି। ଚାର୍ବାକଙ୍କର ଭୌତିକବାଦର କଥା ମଧ୍ୟ ଏହା ନୁହେଁ। ଏହା ଏକ ଅଦ୍ୱୈତ ବ୍ରହ୍ମବାଦ ବା ଆତ୍ମାଭକ୍ତିର କଥା କହୁଛି, ଯାହା ସବୁର ମୂଳ ତତ୍ତ୍ୱ, ସର୍ବକାରଣର କାରଣ ବା ପରମବ୍ରହ୍ମ ପରମାତ୍ମା, ଯାହାଠାରୁ ଉତ୍ପତ୍ତି, ସ୍ଥିତି, ପ୍ରଳୟ ହେଉଅଛି, ସେହି ପରମାତ୍ମା ଶୂନ୍ୟରୁ ମହାଶୂନ୍ୟ, ପ୍ରାଣର ପ୍ରାଣ, ମନର ମନ, ଏହା ସର୍ବବ୍ୟାପକ ଅଟେ। ଯେ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଏହି ଶରୀର ତ୍ରୟରୁ ଭିନ୍ନ, ଅନ୍ନମୟ ପଞ୍ଚକୋଷରୁ ଅତୀତ ଏବଂ ଜାଗ୍ରତ ଆଦି ଅବସ୍ଥା ତ୍ରୟର ସାକ୍ଷୀ ହୋଇ ସଚିଦାନନ୍ଦ ରୂପରେ ଅବସ୍ଥାନ କରନ୍ତି, ତାହାଙ୍କୁ ଆତ୍ମା କୁହାଯାଏ। ସେହି ସଚିଦାନନ୍ଦ ପରମାତ୍ମାଙ୍କୁ ମହିମା ଧର୍ମର ଉପାସକ ବୋଲି କୁହାଯାଏ। ସେହି ପରମାତ୍ମାକୁ ଜାଣିବା, ତାଙ୍କ ବିଷୟରେ ଜ୍ଞାନ ଅର୍ଜନ କରିବା ହେଉଛି ଆତ୍ମା ଭକ୍ତି ବା ବ୍ରହ୍ମଜ୍ଞାନ। ଏହି ଆତ୍ମା ତତ୍ତ୍ୱଟି କ'ଣ ବା କିଭଳି, ତାର ସିଦ୍ଧାନ୍ତ ଏଠାରେ ଆବଶ୍ୟକ ପଡ଼ୁଛି। ଭାରତୀୟ ଦର୍ଶନ ଶାସ୍ତ୍ରରେ ଆତ୍ମା ତତ୍ତ୍ୱଟିକୁ ଧର୍ମଯାଜକମାନେ ଭିନ୍ନ ଭିନ୍ନ ରୂପରେ ଅନୁଭବ କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି। ଏହା ଦର୍ଶନ ଶାସ୍ତ୍ରରେ ଦେଖିବାକୁ ମଧ୍ୟ ମିଳେ। ଏହି ଆତ୍ମା ବା ବ୍ରହ୍ମ ବିଷୟରେ ପ୍ରଶ୍ନ କରିବାରୁ ବାଧ୍ୟ ଋଷି ମୌନ ଅବଲମ୍ବନ କରି ତାର ଉତ୍ତର ଦେଇଥିଲେ, ଯେଉଁଠାରୁ ବାକ୍ୟ, ମନ, ପ୍ରାଣ ଫେରି ଆସୁଛି, ଯାହାଦ୍ୱାରା ବାକ୍ୟାଦି ସମସ୍ତ ଇନ୍ଦ୍ରିୟମାନେ ପ୍ରକାଶିତ ହେଉଛନ୍ତି, ତାହା ଦେଖିହେବ ନାହିଁ କି କହିହେବ ନାହିଁ, ତାହା କେବଳ ଅନୁଭୂତି ଦ୍ୱାରା ଉପଲବ୍ଧି କରାଯାଇପାରିବ। ଆଧ୍ୟାତ୍ମ ପଦ୍ଧତି ଅର୍ଥାତ ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗରେ କାର୍ଯ୍ୟକଳାପ କରିବାରେ, ଅବଲୋକନ କରିବାରେ ସେମାନଙ୍କର ମୂଳଭୂତ ଏବଂ ଆତ୍ମତତ୍ତ୍ୱର ନିରୂପଣ କରାଯାଇପାରେ। ଯାହା ଶଙ୍କରାଚାର୍ଯ୍ୟ କହିଛନ୍ତି, ରାଜାଙ୍କଠାରୁ ଆଦେଶ ପାଇ ରାଜପୁରୁଷମାନେ ଯେଉଁ କାର୍ଯ୍ୟ କରନ୍ତି, ତହିଁରୁ ଯେପରି ରାଜାଙ୍କର କ୍ଷମତା ପ୍ରକାଶ ପାଏ, ସେହିପରି ଦେହ ଓ ଇନ୍ଦ୍ରିୟମାନେ ଯେଉଁ କାର୍ଯ୍ୟ ନିର୍ବାହ କରନ୍ତି, ତାହା କେବଳ ଆତ୍ମା ଶକ୍ତି ଦ୍ୱାରା ପ୍ରକାଶ ପାଇଥାଏ। ଆତ୍ମା ନଥିଲେ ଏମାନେ କେହି ନିଜ କାର୍ଯ୍ୟ ବ୍ୟାପାରରେ କ୍ଷମତା କରିପାରନ୍ତେ ନାହିଁ। ଏଇଥିପାଇଁ ଆତ୍ମାକୁ ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରକୃତି ଠାରୁ ଏକାନ୍ତ। ସୂର୍ଯ୍ୟାଲୋକକୁ ଆଶ୍ରୟ କରି ଲୋକମାନେ ଯେପରି ନିଜ କାର୍ଯ୍ୟରେ ପ୍ରବୃତ୍ତ ହୁଅନ୍ତି, ସେହିପରି ଆତ୍ମା ଚୈତନ୍ୟକୁ ଆଶ୍ରୟ କରି ଦେହ, ଇନ୍ଦ୍ରିୟ, ମନ, ବୁଦ୍ଧି ଓ ପ୍ରକୃତି ସେହିଭଳି ନିଜ କାର୍ଯ୍ୟରେ ଲାଗିଛନ୍ତି। କଠୋପନିଷଦରେ ଯମରାଜା ନଚିକେତାଙ୍କୁ ଆତ୍ମା ବିଷୟରେ ବୁଝିବାକୁ ଯାଇ ନଚିକେତାଙ୍କୁ ଯମରାଜା ତାଙ୍କ ଉତ୍ତରରେ କହିଛନ୍ତି, ଆତ୍ମା ନିତ୍ୟ ବସ୍ତୁ, ଆତ୍ମା କେବେ ହେଲେ ମୃତ୍ୟୁ ହୁଏ ନାହିଁ। ଆଶା କରୁଛି ଆପଣଙ୍କୁ ଯଦି ଆତ୍ମା ଜ୍ଞାନ ଭକ୍ତି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ଅଲେଖ ବ୍ରହ୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।